ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି 2025 ବର୍ଷ ପାଇଁ ପ୍ରପର୍ଟି ଷ୍ଟେଟମେଣ୍ଟ ଫିଲ୍ଅପ୍ କରିବାର ସମୟ ଆସିଯାଇଛି ଏବଂ ବହୁତ ଜଣ ଏହି ପ୍ରପର୍ଟି ଷ୍ଟେଟମେଣ୍ଟକୁ ଫିଲ୍ଅପ୍ କରି ମଧ୍ୟ ସାରିଥିବେ। କିନ୍ତୁ ସେହି ପ୍ରପର୍ଟି ଷ୍ଟେଟମେଣ୍ଟକୁ PDF ଭାବରେ ନିଜ ମୋବାଇଲରେ କିପରି ସେଭ୍ କରିବା, ତାହା ପାଇଁ ଗୋଟିଏ ସମସ୍ୟା ଆସିଯାଇଛି। ପୂର୍ବରୁ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଫିଲ୍ଅପ୍ କରିସାରିଲା ପରେ ଡାଉନଲୋଡ଼୍ ଅପସନ୍ ଶୋ କରୁଥିଲା, କିନ୍ତୁ ତାହା ଏବେ ଶୋ କରୁନାହିଁ। ତ ଏହି ପରିସ୍ଥିତିରେ ଆମେ ତାହାକୁ କିପରି ଭାବରେ PDFରେ ଡାଉନଲୋଡ଼୍ କରିବା ନିଜ ମୋବାଇଲରେ, ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଆମର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା HRMS। ତାପରେ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଇଠି ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ତାରି ଉପରେ ଟଚ୍ କରିବା। ଆମେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ଟିକୁ ଏଇଠି ଦେଲା ପରେ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିଦେବା ଏବଂ ଲଗ୍ଇନ୍ ଉପରେ ଟଚ୍ କରିଦେବା। ଲଗ୍ଇନ୍ କଲା ପରେ ଆମର ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ଆମେ ଟିକେ ତଳକୁ ଯିବା ଏବଂ ସେଇଠି ଲେଖା ହେଇଥିବ ପ୍ରପର୍ଟି ଷ୍ଟେଟମେଣ୍ଟ। ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଆମେ ଯେଉଁ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଗୁଡ଼ାକ ଯେଉଁ ବର୍ଷରେ ଫିଲ୍ଅପ୍ କରିଥିଲେ, ସେଗୁଡ଼ିକ ସମସ୍ତ ଶୋ କରିବ। ତ ଆପଣମାନଙ୍କର ସମସ୍ୟାଟି ଏଇଠି ଅଛି ଯେ ଆମେ ତଳକୁ ଦେଖିବା, ଏଠାରେ ଗୋଟେ ଡାଉନଲୋଡ଼ର ଅପସନ୍ ଥିଲା। ଦେଖନ୍ତୁ, ଏଇଠି ଯେଉଁ ଡାଉନଲୋଡ଼ର ଚିହ୍ନଟା ଥିଲା, ସେଇଟା ବର୍ତ୍ତମାନ ନାହିଁ। ତ ଆମେ ତାକୁ କିପରି ଭାବରେ ଡାଉନଲୋଡ଼ କରିବା? ତ ସେଇଥିପାଇଁ ଆମକୁ କ'ଣ କରିବା ପାଇଁ ହେବ ନା, ଆମେ ଏଇ ରୋକୁ ସିଲେକ୍ଟ କରିବା। ତାପରେ ତଳେ ଯେଉଁ ଭ୍ୟୁ ଲେଖା ହେଇଛି, କେବଳ ଭ୍ୟୁ ଅଛି, ଆମେ ତାହାରି ଉପରେ ଟଚ୍ କରିବା। ସେଇଠି ଟଚ୍ କଲା ପରେ ଆମେ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟଟି ଫିଲ୍ଅପ୍ କରିଥିଲେ, ତାହାର ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଏଇଠି ସେହି ସମସ୍ତ ଡିଟେଲ୍ସ ଆସିଯାଇଛି। ଏଇ ଡିଟେଲ୍ସଟିକୁ ଆପଣମାନେ ଦେଖିନେବେ। ତାପରେ ଆମେ ତାହାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ରହିଛି। ଆମେ ତାହାରି ଉପରେ ଟଚ୍ କରିବା। ଟିକେ ତଳକୁ ଯିବା। ସେଇଠି ଆପଣମାନେ ଯଦି ପ୍ରିଣ୍ଟ ଅପସନ୍ ଥିବ, ସେଇଠି ଟଚ୍ କରିବେ, ଆଉ ଯଦି ନଥିବ, ତାହେଲେ ଏଇ ସେୟାର ଅପସନ୍ ଉପରେ ଟଚ୍ କରିବେ। ସେଇଠି ଟଚ୍ କଲା ପରେ ଆପଣଙ୍କୁ ସେୟାର ଭିତରେ ବିଭିନ୍ନ ଅପସନ୍ ଶୋ କରିବ। ତାହାରି ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରିଣ୍ଟ। ତ ଏଇ ପ୍ରିଣ୍ଟ ଅପସନ୍କୁ ଆପଣମାନେ ଟଚ୍ କରିବେ। ସେଇଠି ଟଚ୍ କଲା ପରେ ପୂର୍ବରୁ ଯେମିତି ଅପସନ୍ ଆସୁଥିଲା, ଏବେ ମଧ୍ୟ ଠିକ୍ ସେହିପରି ଆସିବ। ଏଇଠି ଆମେ PDF ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଆମକୁ ସେଭ୍ କରିବା ପାଇଁ କହିବ। ତ ଆମେ ଏବେ ସେଭ୍ ଉପରେ ଟଚ୍ କରିଦେବା, ଯାହାଦ୍ୱାରା କି ଆମର ପ୍ରପର୍ଟି ଷ୍ଟେଟମେଣ୍ଟଟି PDF ଭାବରେ ନିଜ ମୋବାଇଲରେ ସେଭ୍ ହେଇଯିବ। ତ ଆପଣମାନେ ନିଜର ଗ୍ୟାଲେରୀ କୁହନ୍ତୁ କିମ୍ବା ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଯାଇକି ତାହାକୁ ଚେକ୍ କରିପାରିବେ। ଆପଣଙ୍କ ମୋବାଇଲରେ ତାହା PDF ଭାବରେ ସେଭ୍ ହେଇଯାଇଥିବ। ଦେଖନ୍ତୁ, ଏଇଠି ତାହା ଆସିଯାଇଛି। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିବା ସେଇ ପ୍ରପର୍ଟି ଷ୍ଟେଟମେଣ୍ଟକୁ, ତାହା ଜାଣିପାରିଥିବେ। ଭାବୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।